ଲଗାଣ ବର୍ଷାରେ ରାସ୍ତା ଜଳମଗ୍ନ, ହନ୍ତସନ୍ତ ସ୍ଥାନୀୟ ବାସିନ୍ଦା। ବାଲେଶ୍ୱର ଜିଲ୍ଲାରେ ମଙ୍ଗଳବାର ରାତି ସାରା ଲଗାଣ ବର୍ଷା ହୋଇଥିଲା। ବର୍ଷା ପାଇଁ ବାଲେଶ୍ୱର ସହରର ନୂଆସାହି ଛକରେ ରାସ୍ତାଟି ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇପଡ଼ିଛି। ପ୍ରତିବର୍ଷ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେଲେ ମଧ୍ୟ ଏଠାରେ ପରିସ୍ଥିତି ବେହାଲ ହୋଇପଡ଼େ, ଯାହା ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଯାତାୟାତରେ ବାଧାପ୍ରାପ୍ତ ହେଉଥିବା ବେଳେ ଯାତ୍ରୀମାନେ ଅସୁବିଧାରେ ପଡୁଛନ୍ତି। ତେବେ ମଙ୍ଗଳବାର ରାତିରେ ଲଗାଣ ବର୍ଷା ପାଇଁ ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି ଯାଉଛି। ସେହି ଅଞ୍ଚଳ ଜଳମଗ୍ନ ଅବସ୍ଥାରେ ଅଛି, ଯାହାଦ୍ୱାରା ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ସ୍କୁଲକୁ ଯାଇପାରୁନାହାନ୍ତି। ତା ସହିତ ବିଭିନ୍ନ କାମରେ ଯେଉଁମାନେ ବାହାରକୁ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ଅସୁବିଧା ଭୋଗିବାକୁ ପଡୁଛି। ଏଭଳି ପରିସ୍ଥିତିରେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ନିୟନ୍ତ୍ରଣ ପାଇଁ ସହଯୋଗ କରାଯାଇନାହିଁ, ଯେଉଁଥିପାଇଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ପାଣି ଏଠି ସାମାନ୍ୟ ବର୍ଷା ହେଲେ ପାଣି ପ୍ରବଳ ମାତ୍ରାରେ ବଢ଼ିଯାଉଛି। କୌଣସି ନିଷ୍କାସନ କରିବା ପାଇଁ ବାଲେଶ୍ୱର ଯେଉଁମାନେ ରହିଛନ୍ତି କୌଣସି ପଦକ୍ଷେପ ବି ନେଉନାହାନ୍ତି। ପ୍ରତ୍ୟେକ ବର୍ଷ ଏଭଳି ପାଣି ହେବା ଦ୍ୱାରା ବହୁତ ଲୋକ ଯିବା ଆସିବା କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରତ୍ୟେକ ବର୍ଷ ଆମେ ଦେଖୁଛୁ, ସାମାନ୍ୟ ବର୍ଷା ହେଲେ ଏଠି ପାଣି ଡୁବୁ ଡୁବୁ ହୋଇ ଭାସୁଛି। ବହୁତ ଲୋକ ମଧ୍ୟ ଯିବା ଆସିବା କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍କୁଲ ପିଲା କୁହନ୍ତୁ, ଆଜି ଡାକ୍ତରଖାନା ଯିବା ଆସିବା କରନ୍ତୁ, ସମସ୍ତେ ଲୋକ ହଇରାଣ ହରକତ ହେଉଛନ୍ତି। ଏଥିପାଇଁ ବାଲେଶ୍ୱରବାସୀ ବହୁତ ବି ହଇରାଣ ହେଉଛନ୍ତି। କୌଣସି ନେତା କ'ଣ, କୌଣସି ମନ୍ତ୍ରୀ କ'ଣ, କାହାରି ଆଖିର ନଜର ଏଟା ପଡ଼ୁନାହିଁ।
ରାସ୍ତା ଜଳମଗ୍ନ ଅବସ୍ଥାରେ ଥିବାରୁ ବହୁ ଯାନବାହନ ଅଟକି ରହିଛି ଏବଂ ରାସ୍ତାରେ ଭିଡ଼ ଜମିଛି। ତେବେ ରାସ୍ତା ଉପରେ ପ୍ରଶାସନ ଦୃଷ୍ଟି ପକାଇ କିଛି ଉପଯୋଗୀ ପଦକ୍ଷେପ ଗ୍ରହଣ କରିବାକୁ ସ୍ଥାନୀୟ ଲୋକେ ନିବେଦନ କରିଛନ୍ତି। ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।